ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଖାଣ୍ଟି ଓଡ଼ିଆ ବୋହୂ, ଖାଣ୍ଟି ନୟାଗଡ଼ିଆ ବୋହୂ ଆପଣମାନଙ୍କୁ ଦିଲ ସେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ପୁଣି ଆଉ ଗୋଟେ ଆପଣମାନଙ୍କ ପାଖକୁ ନୂଆ ଜାଗା ନେଇ ଆସିଛି। ସେଇ ନୟାଗଡ଼ ଡିଷ୍ଟ୍ରିକ୍ଟ ଆଉ ଆମର ଭାପୁର ବ୍ଲକର ବାଘେରା ଜାଗାଟା ନାଁ। ବାଘେରାରେ ସେଇ ଶିବ ମନ୍ଦିରଟିଏ, ଅତି ସୁନ୍ଦର ଶିବ ମନ୍ଦିରଟିଏ। ତାର କାରୁକାର୍ଯ୍ୟ ତ ଅତି ମନୋହର, ମନକୁ ଛୁଇଁଲା ପରି ପୁରା ଜାଗାଟିଏ। ଦେଖନ୍ତୁ କେତେ ସୁନ୍ଦର ତାର କାରୁକାର୍ଯ୍ୟ ହେଇଛି। ମୁଁ ତ ଗଲିଣି, 2-3 ଥର ଯାଇଛି, କିନ୍ତୁ ମୋ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନଥିଲି ଜାଗାଟି। ଏତେ ସୁନ୍ଦର ଜାଗା, ମୁଁ ଖାସ୍ କେବଳ ଭିଡ଼ିଓ କରିବା ପାଇଁ ହିଁ ଯାଇଥିଲି ସେ ଜାଗାକୁ। ଦେଖନ୍ତୁ, ମାନେ ଏମିତି କେଉଁଠି ଗୋଟିଏ ଜାଗା ନାହିଁ ଯେଉଁଠିକି ମାନେ କାରୁକାର୍ଯ୍ୟ ହେଇନି ବୋଲି। ଆମେ ଠିକ୍ ଯାଇକି ପହଞ୍ଚିବା ଟାଇମ୍ କି ତାଙ୍କର ସବୁ ମାନେ ରଙ୍ଗ କାମ ଚାଲିଥିଲା। ରଙ୍ଗ ତ ମନ୍ଦିରଟି ଆହୁରି ବହୁତ ସୁନ୍ଦର ଦେଖାଯାଉଥିଲା। ମୋତେ ତ ଜମା ଆସିବାକୁ ହିଁ ଇଚ୍ଛା ହେଉନଥିଲା। ତାପରେ ଦିନ ବେଳେ ଗଲା ମାନେ ତ ଫୋନ୍ରୁ ଚାର୍ଜ ହିଁ ସରିଯାଏ। ମୁଁ ଫୋନ୍ରୁ ମାନେ ବ୍ରାଇଟନେସ୍ ବଢ଼େଇ ବଢ଼େଇ, ମୁଁ ନେଟ୍ ଅନ୍ କରିନି ଦିନ ଯାକ କେବଳ ଭିଡ଼ିଓ କରିବା ପାଇଁ। କିନ୍ତୁ କଣ୍ଟିଲ ଆଉ ଏଇଟା ଦୁଇଟା ଯାକ ମୁଁ ଭିଡ଼ିଓ କରୁ କରୁ ମୋର ଚାର୍ଜ ବି ସରିଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ମାନେ ରଙ୍ଗ ଦିଆ ହେଇଯାଇଛି ନା, କଲର୍ କରାହେଇଯାଇଛି। ଆଗକୁ ଜାଗର ଅଛି ଯେହେତୁ, ଜାଗର ଯାତ୍ରା ବଡ଼ ଯାତ୍ରା ହୁଏ ସେଠି, ତ ପୁରା ସୁନ୍ଦର ଦେଖା। ଠାକୁରଙ୍କର କିଛି ଅବତାର ମୁଁ ଦେଖୁଛି। ଏଠି ରହିଲେ ପଞ୍ଚମୁଖୀ ରୁଦ୍ର, ତାପରେ ଆସିଲେ ଶିବ ତାଣ୍ଡବ, ତାପରେ ଇଏ ରହିଲେ ତ୍ରିପୁରେଶ୍ୱର ବଦ୍ଧ, ତାପରେ ଭକ୍ତ କ୍ରୀତଦାସ ଶିବଙ୍କୁ ଚକ୍ଷୁଦାନ ଦେଇଥିଲେ, ତାପରେ ଶ୍ରୀ ଗଣେଶ ପିତାଙ୍କୁ ବସ୍ତ୍ରଦାନ ଏଇଠି ଦେଖନ୍ତୁ ଏଇଟା। ତାପରେ ଆସିଗଲା ଆମର ଯେଉଁ କାମଦେବଙ୍କ ଦ୍ୱାରା ଶିବଙ୍କର ଧ୍ୟାନ ଭଗ୍ନ କରାଯାଇଥିଲା, ସେଇ ଚିତ୍ରଟି ଅଛି। କେଡ଼େ ସୁନ୍ଦର ଚିତ୍ରମାନ ଦେଖନ୍ତୁ। ଇଏ ହେଲେ ମତ୍ସ୍ୟ ଅବତାର ଆସିଗଲା ଆମର ଯେଉଁ ପ୍ରଭୁଙ୍କର 10 ଅବତାର, ଇଏ ହେଲେ ମତ୍ସ୍ୟ ଅବତାର। ତାପରେ ଇଏ ରହିଲେ କଚ୍ଛପ ଅବତାର। ବହୁତ ସୁନ୍ଦର ଲାଗୁଛି, କଲର୍ ଦିଆହେଇଛି ଯେହେତୁ। ଇଏ ରହିଲେ ଆମର ବରାହ ଅବତାର। ଇଏ ହେଲେ ଆମର ଭଗବାନ ନରସିଂହ ଅବତାର। ଆଉ ଇଏ ହେଉଛନ୍ତି ଆମର ପ୍ରଭୁ ବାମନ ଅବତାର। ତାପରେ ପ୍ରଭୁ ପରଶୁରାମ। ତାପରେ ଆମର ହେଲେ ଦଶରଥ ନନ୍ଦନ ଶ୍ରୀରାମ। ତାପରେ ଭଗବାନ ବଳରାମ। କେତେ ସୁନ୍ଦର କାରୁକାର୍ଯ୍ୟ ଆପଣ ଦେଖନ୍ତୁ। ତାପରେ ବୁଦ୍ଧ ଅବତାର। କେମିତି ଲାଗୁଛି ମନ୍ଦିରଟି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଇଏ ହେଲେ ଭଗବାନ କଳ୍କୀ। ଇଏ ହେଉଛନ୍ତି ଆମର ବାବା ଯତୀନାଥ। ଇଏ ହେଉଛନ୍ତି ବାବା ବ୍ରହ୍ମଚାରୀ, ଶିବଙ୍କର ସବୁ ଅବତାର। ଇଏ ହେଉଛନ୍ତି ଆମର ହରିହର। ଇଏ ହେଉଛନ୍ତି ଆମର ଋଷି ଦୁର୍ବାସା। ଇଏ ହେଉଛନ୍ତି ଆମର ଶଶାଙ୍କ, ଭଗବାନ ଶଶାଙ୍କ, ଭଗବାନ ନନ୍ଦୀ ଶିବ। ଇଏ ହେଉଛନ୍ତି ଆମର ମା ଅନ୍ନପୂର୍ଣ୍ଣା। ଦେଖନ୍ତୁ ମନ୍ଦିରଟି କେଡ଼େ ସୁନ୍ଦର ଦେଖାଯାଉଛି। ସୁନୀଲ କଲର୍ର ଖୁମ୍ବ ଗୁଡ଼ିକ ଯେଉଁ ଅଛି ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏମିତି କିଛି ଜାଗା ନାହିଁ ଯେଉଁଠିକି ଠାକୁରଙ୍କର କିଛି ମାନେ ମୂର୍ତ୍ତି ସ୍ଥାପନା କରାଯାଇନି ବୋଲି, ମାନେ ଅଙ୍କନ କରାଯାଇନି ବୋଲି। କେତେ ସୁନ୍ଦର ଦେଖାଯାଉଛି ଶିବ ମନ୍ଦିରଟା, ଏତେ ସୁନ୍ଦର ହେଇଛି, ମାନେ ଥରେ ଗଲେ ଆପଣ ଜମା ଆସିବାକୁ ହିଁ ଇଚ୍ଛା ହେବନି। ଏ ହେଉଛନ୍ତି ମା କାଳୀ। ଏ ତ ହନୁମାନଙ୍କର ମାନେ ଯେଉଁ ଚିତ୍ରଟା ବହୁତ ମାନେ ବହୁତ ସୁନ୍ଦର ହେଇଛି। ଆଉ ସେଇଠି ଆମେ ବି ଯାଇକି ଫଟୋ ଉଠାଉ। ଏଠି ଦେଖନ୍ତୁ ଶିବଙ୍କର ଗୋଟେ ଅଛି, ସାପ ଢାଙ୍କିକି ରଖିଛନ୍ତି, କେଡ଼େ ସୁନ୍ଦର ହେଇଛି। ସେଇଟା ବି କଲର୍ କାମ ଚାଲିଛି ଆମର ବର୍ତ୍ତମାନ। ଆମେ କହିଲା ପରେ ଯେଉଁ ଠିକ୍ ଟାଇମ୍ରେ ଆମେ ଯାଇକି ପହଞ୍ଚି ଯାଇଥିଲୁ, କାହିଁକିନା ଏଠି ଠାକୁରଙ୍କର କଲର୍ କାମ ଚାଲିଛି ସବୁ ମନ୍ଦିର ପ୍ରାଙ୍ଗଣ ଚାରିଆଡ଼ ଯାକ। ଆଉ ଆମେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ। ଇଏ ଆସିଗଲେ ମା କାଳୀ ଆମର। ତାପରେ ଏଇଟା ପଛପଟ ଗେଟ୍କୁ ଯିବାକୁ ରାସ୍ତାଟା, ସେପଟେ ବି ବହୁତ କିଛି ଅଛି, ଆମେ ଦେଖେଇବି। ଇଏ ହେଲେ ମା ତାରା। ଇଏ ହେଉଛନ୍ତି ମା ଛିନ୍ନମସ୍ତି।
ଇଏ ହେଲେ ମା ଷୋଡ଼ଶୀ। ଇଏ ହେଲେ ମା ଭୁବନେଶ୍ୱରୀ। ପଛରେ ଗଛ ଗୁଡ଼ାକ ଲାଗିଥିଲା, ଥୁଆ ହେଇଥିଲା କୁଣ୍ଡ, ତ ମୁଁ ପଛକୁ ଯାଇକି ଭଲସେ ଦେଖେଇ ପାରୁନି ଆପଣମାନଙ୍କୁ। ଚିତ୍ରଟି ବହୁତ ସୁନ୍ଦର, ଉପରୁ ବି କାରୁକାର୍ଯ୍ୟ ହେଇଛି। ଇଏ ହେଲେ ମା ତ୍ରିପୁରା ଭୈରବୀ। ଇଏ ହେଲେ ମା ଧୂମାବତୀ। ଇଏ ହେଉଛନ୍ତି ମା ବଗଳାମୁଖୀ। ମା ମାତଙ୍ଗୀ। ମୁଁ ତ ଜମା ଜାଣିନଥିଲି ଠାକୁରଙ୍କର ଏତେ ଅବତାର, ଏତେ ନାଁ ଅଛି ବୋଲି, ଏଇଠି ମୁଁ ହିଁ ଦେଖିଲି। ଇଏ ହେଉଛନ୍ତି ମା କମଳା। ଆପଣମାନେ ଜାଣିଥିଲେ କି ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଇଏ ହେଉଛନ୍ତି ମା ଶୈଳପୁତ୍ରୀ। ଇଏ ହେଉଛନ୍ତି ମା ବ୍ରାହ୍ମଣୀ। ମା ଚନ୍ଦ୍ରଘଣ୍ଟା। ମା କୁଷ୍ମାଣ୍ଡା। ଇଏ ହେଉଛନ୍ତି ମା ସ୍କନ୍ଦମାତା। ମାନେ ଆପଣ ଦେଖୁଥାନ୍ତୁ ଖାଲି ତାର ଯେଉଁ କାରୁକାର୍ଯ୍ୟ ଗୁଡ଼ିକ କେଡ଼େ ସୁନ୍ଦର ହେଇଛି। ମା କାତ୍ୟାୟନୀ। ଇଏ ହେଉଛନ୍ତି ମା କାଳରାତ୍ରି। ଇଏ ହେଉଛନ୍ତି ମା ମହାଗୌରୀ। ଇଏ ହେଉଛନ୍ତି ମା ସିଦ୍ଧିଦାତ୍ରୀ। ଆଉ ଇଏ ହେଉଛନ୍ତି ମା ଦୁର୍ଗା କିପରି ଆବିର୍ଭାବ ହେଇଥିଲେ ସେଇଟା ଦେଖେଇଛନ୍ତି। ଅଗ୍ନିକୁଣ୍ଡରୁ କିପରି ଆବିର୍ଭାବ ହେଇଥିଲେ ସେଇଟା ଏଠି କାରୁକାର୍ଯ୍ୟରେ ଦେଖେଇଛନ୍ତି। ଦୁର୍ଗାଙ୍କୁ ଅସ୍ତ୍ରଦାନ କଲେ କିପରି ପ୍ରଭୁ ଶିବ ତ୍ରିଦେବ, ସେଇଟା ଦେଖେଇଛନ୍ତି। ଶୁମ୍ଭ ନିଶୁମ୍ଭଙ୍କ ବଧ କିପରି କରିଥିଲେ ମା ଦୁର୍ଗା, ସେଇଟା ବି ଦେଖେଇଛନ୍ତି। ମା ମହିଷା ମର୍ଦ୍ଦିନୀ, ମହିଷାସୁରକୁ ବଧ କରିଥିଲେ ଯେଉଁ। ଶ୍ମଶାନ କାଳୀ ମା, ମା ଗାୟତ୍ରୀ ଦେବୀ। ଇଏ ହେଉଛନ୍ତି ମା ବୃନ୍ଦାବତୀ। ଦେଖନ୍ତୁ, ଇଏ ମାନେ ବୃଷଭଙ୍କ ମୁହଁରେ ଘୋଡ଼େଇ ଦେଇଛନ୍ତି, ଯେହେତୁ ରଙ୍ଗ ଦିଆହେଉଛି, ରଙ୍ଗ କାମ ଚାଲିଛି, ରଙ୍ଗ ପଡ଼ିଯିବ ବୋଲି କେବଳ ବୃଷଭଟା ହିଁ ବାକି ଅଛନ୍ତି ରଙ୍ଗ କରିବା ପାଇଁ, ନହେଲେ ଆଉ ଚାରିଆଡ଼ ପୁରା ରଙ୍ଗ କାମ କମ୍ପ୍ଲିଟ୍ ହେଇଗଲାଣି। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ମନ୍ଦିର ଭିତରଟା ବି। କୁହନ୍ତି ମାନେ ବୃଷଭଙ୍କ ପଛରୁ ଦର୍ଶନ କଲେ ଶୁଭ ହୁଏ ବୋଲି, ସେଇଥିପାଇଁ ମୋ ଫ୍ରେଣ୍ଡମାନଙ୍କୁ ସବୁ ମୁଁ ବୃଷଭଙ୍କ ପଛପଟୁ ହିଁ ଦର୍ଶନ କରେଇଛି। ଇଏ ହେଉଛନ୍ତି ପାର୍ଶ୍ୱ ଦେବତା ମାନେ ସବୁ। ଏମିତି କୌଣସି ଜାଗା ନାହିଁ ଗୋଟିଏ କି କେଉଁଠି ମାନେ ଠାକୁରଙ୍କ ଚିତ୍ର ଅଙ୍କା ହେଇନି ବୋଲି। ଚାରିଆଡ଼ ଯାକ ମାନେ ବହୁତ ସୁନ୍ଦର ଭାବରେ ଖଞ୍ଜା ହେଇଛି ସବୁ ଚିତ୍ରମାନ। ଆଉ ଚାରିପଟ ପରିବେଶ ତ ଦେଖୁଛନ୍ତି, ବହୁତ ସୁନ୍ଦର ଫୁଲ, ମାନେ ଫୁଲ ଗଛ ଲାଗିକିରି ଚାରିଆଡ଼େ ଯାକ ବହୁତ ସୁନ୍ଦର ଦେଖାଯାଉଛି ପରିବେଶଟି। ଦେଖନ୍ତୁ କେଡ଼େ ବଡ଼ ଏରିଆ ହେଇଛି। ମିଶ୍ର ବାବୁ ଠିଆ ହେଇଛନ୍ତି ସେଠି। ଆଉ ଏଇଟା ଗୋଟେ ମଣ୍ଡପ କ'ଣ କରିଛନ୍ତି, ମୁଁ ତ ଜାଣିନି ସେ ମଣ୍ଡପ କ'ଣ। ଦେଖନ୍ତୁ କେତେ ଫୁଲ ଗଛ ଲାଗିଛି ବି। କେତେ ସୁନ୍ଦର ଲାଗୁଛି ମାନେ ଦେଖନ୍ତୁ, ପାହାଡ଼ ସାଇଡ଼ରେ ପାହାଡ଼ କାଟିକି ମାନେ ସେଇଠି କରାହେଇଛି।
କାମଧେନୁ ଗାଈ, ଆମର କାମଧେନୁ ଯେଉଁ, ସେଇ ମାତା କାମଧେନୁ। ବହୁତ ବହୁତ ସୁନ୍ଦର ଲାଗୁଛି। ଥରଟେ ନିହାତି ଯେ ମାନେ ଯାଇକିରି ବୁଲିକି ଆସନ୍ତୁ। ଏମିତି ତ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି, ପାଖରେ ଦେଖିଲେ କ'ଣ ନ ଲାଗିବ, ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ଇଏ ହେଉଛନ୍ତି ଆମର ପ୍ରଭୁ ଶ୍ରୀକୃଷ୍ଣ ଆଉ ଅର୍ଜୁନ, କୃଷ୍ଣ ସାରଥୀ ହେଇଥିଲେ, ସେଇ ଦୃଶ୍ୟ ଅଛି। ବହୁତ ସୁନ୍ଦର ଲାଗୁଛି। ପାହାଡ଼ ଆଉ ମାନେ ଜଙ୍ଗଲ ମଝିରେ ଯେଉଁ ମାନେ ଏତେ ସୁନ୍ଦର ଜାଗାଟେ ନା। ଦେଖନ୍ତୁ, ଶିବଙ୍କୁ ଗୁମ୍ଫା ଭିତରେ ରଖିକି ସିଏ ଗୋଟେ ପ୍ରକାର କରିଛନ୍ତି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରିବେ। ଆଉ କେଉଁ ପାର୍ଟଟି ଆପଣମାନଙ୍କୁ ଭଲ ଲାଗିଲା, ସେ ଉପରେ ନିହାତି କମେଣ୍ଟ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ ଆଉ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ଦବାଇବେ, କାହିଁକିନା ବେଲ୍ ଆଇକନ୍ ଦବାଇଲେ ମୋର ଯେତେ ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଛାଡ଼ିବି, ସର୍ବପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚି ପାରିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
କଲ୍ୟାଣ ମଣ୍ଡପ ଗୋଟେ ଯାତ୍ରା ଫାତ୍ରା ଅଛି, ସେଥିପାଇଁ। ବାଘ ଆଖଣ୍ଡଳମଣି ମନ୍ଦିର, ବାଘୁଆପଲ୍ଲୀ। ଭିତର ଗେଟ୍ଟା ଦେଖିଥିଲି, ଆସିଲା ବେଳକୁ ଦେଖାଉଛି ବାହାରଟା। ଦେଖନ୍ତୁ କେତେ ଗଡ଼ାଣି ଉଠାଣିଟା। ମୁଁ ବାଟରେ ଆସିଲା ବେଳକୁ ଉଠି ନଥିଲି। ଦେଖନ୍ତୁ, ଗେଟ୍ଟା ବି ମସ୍ତ ହେଇଛି। ୱାଓ, କେତେ ଉପରେ ହେଇଛି ଦେଖୁଛନ୍ତି ନା? ପାହାଡ଼ ଉପରେ ପୁରା ହେଇଛି। ଏଠି ପିଣ୍ଡିମାନ ହେଇଛି, ସବୁ ଭୋଜି ଭାତ କରନ୍ତି, ବାହାଘର ହେରିକା କରନ୍ତି। ପିଣ୍ଡି ହେଇଛି ଭୋଜି ଭାତ କରିବା ପାଇଁ ସବୁ।